या देवी सर्वभूतेषु शक्ति रूपेण संस्थिता। नमस्तस्यै नमस्तस्यै नमः नमः। या देवी सर्वभूतेषु दया रूपेण संस्थिता। नमस्तस्यै नमस्तस्यै नमः नमः। या देवी सर्व मम कंठे निवासाय वाक्य देवी नमस्तुते नमस्तुते नमस्तुते। Ladies and gentlemen, myself Manasar Ratnakar, आप सभी को मेरी तरफ से, यानी हमारा म्यूजिशियन भाइयों तरफ से, यानी हमारा जय अल्फा डांस ग्रुप तरफ से, यानी हमारा ଯାତ୍ରା ऑल मेंबर तरफ से आपको प्यार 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 भरा नमस्ते, नमस्ते, नमस्ते ଦର୍ଶକ ବନ୍ଧୁ।
ତଦାତ୍ମାନଂ ସୃଜାମ୍ୟହम्।
ଯୋଉ ମା ଭଉଣୀ ବସିଛନ୍ତି, କିଏ ହାତ ଟେକୁନାହାନ୍ତି? ମା ମାନଙ୍କୁ ଭଲ ପାଉନ କି? ଓକେ, ଭଉଣୀ ଆମର ହାତ ଟେକିଲେ। ତ ସେଇ ମାଙ୍କ ଉପରେ ଗୋଟେ ଛୋଟିଆ କଥା କହୁଛି। ଗୋଟେ ଗାଁରେ ମା ପୁଅ ଦିହେଁ ରହୁଥିଲେ। ମା ପୁଅକୁ ବହୁତ ଭଲ ପାଉଥିଲା ଆଉ ପୁଅ ମାକୁ ବି ବହୁତ ଭଲ ପାଉଥିଲା। ଦିନେ ମାଙ୍କର ଦେହ ଅସୁସ୍ଥ ହେଇ ପଡ଼ିଲା। ପୁଅ କାନ୍ଦି ପକେଇଲେ, ମୋ ମାର କଣ ହେଇଛି? ମାକୁ ନେଇ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଗଲେ। ଡାକ୍ତର ବାବୁ ମାକୁ ଚେକଅପ୍ କଲେ। ଡାକ୍ତର ବାବୁ ପୁଅକୁ କହିଲେ, ତମ ମାଙ୍କର ଗୋଟେ ବଡ ରୋଗ ହେଇଛି। ସାଙ୍ଗେ ସାଙ୍ଗେ ଆଜ୍ଞା ପୁଅ ବହୁତ କାନ୍ଦିଲା, କାହିଁକି ନା ସିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ବହୁ କଷ୍ଟ ଯନ୍ତ୍ରଣା ସହି ଏ ଧରା ପୃଷ୍ଠକୁ ଆଣିଛି ନା ଆଜ୍ଞା। ତ ମା ପଚାରିଲା, ପୁଅ, ଡାକ୍ତର ବାବୁ କଣ କହିଲେ ରେ ପୁଅ? ପୁଅ କହିଲା, ନାଇଁ ମା, ତମର କିଛି ହେଇନି, ତମେ ଆହୁରି ବଞ୍ଚିବ। ମା କିନ୍ତୁ ଜାଣିଦେଲାଣି, ନାଇଁ, ମୁଁ ବହୁତ ଦିନ ବଞ୍ଚିବିନି। ତ ମା ସାଙ୍ଗେ ସାଙ୍ଗେ ପୁଅକୁ କହୁଛି, ରେ ବାବୁ, ତୁ କାଲି ମୋ ଘରକୁ ଗୋଟେ ବୋହୂ ନେଇ ଆସେ। ତ ଦର୍ଶକ ବନ୍ଧୁ, ପୁଅକୁ କହିଲା ଯେତେବେଳେ ପୁଅ କଣ କରିବ ଭାବିପାରିଲାନି। ତ ମା ଫେରେ କହୁଛି ଯେ ଏବେ ତ ଭଲ ପାଇବା ଯୁଗ ଚାଲିଛି, ତୁ ଯଦି କୋଉଠି ଭଲ ପାଇଥିବୁ ତାହେଲେ ସେଇଆକୁ ମୋ ଘରକୁ ତୁ ବୋହୂ କରି ଆଣେ। ତ ପୁଅ ଖୁସି ହେଇଗଲା। ସତରେ ବି ପୁଅ ଜଣକୁ ଭଲ ପାଉଥିଲା। ତ ମାଙ୍କୁ କହିଲା, ହଉ ମା, ମୁଁ ଯାଉଛି, କାଲି ବାହା ହେଇ ଘରକୁ ବୋହୂ ଆଣିବି। ତ ଇଏ କଣ କଲା, ପୁଅ କଣ କଲା ନା, ସେ ତା ପ୍ରେମିକା ପାଖକୁ ଚାଲିଲା। ପ୍ରେମିକା କହିଲା, ହେ ପ୍ରିୟା, ମୁଁ ତମକୁ କାଲି ବାହା ହଉଛି। ପ୍ରେମିକା କହିଲା, କଣ ପାଇଁ ଜଲ୍ଦି, କଣ ପାଇଁ? ତ ପ୍ରେମିକା କହୁଛି ଯେ ମୋ ମାଙ୍କ ଦେହ ଅସୁସ୍ଥ ହୋଇ ପଡ଼ିଲାଣି, ସେ ଆଉ ଅଳ୍ପ ଦିନ ବଞ୍ଚିବେ। ତ ପ୍ରେମିକା କହୁଛି, ଆଜ୍ଞା ଯିବି ଯେ, କିନ୍ତୁ ଗୋଟେ କଣ୍ଡିସନ। ନା କଣ? ନା ତମ ମାଙ୍କ କିଡନୀ ମୋର ଦରକାର। ତ ପୁଅ କାନ୍ଦି ପକେଇଲା ଆଜ୍ଞା, ଯାହାହେଲେ ମା ନା, କେମିତି କିଡନୀ ନବ? ତ ଏମିତି ଭାବି ଘରକୁ ଆସିଲା। ରାତିରେ ଭାବିଲା, କଣ କରିବି? ମା କହୁଛି ଘରକୁ ବୋହୂ ଆଣେ, ପ୍ରେମିକା କହୁଛି ତମ ମାଙ୍କର କିଡନୀ ଦରକାର, ତ କଣ କରିବ? ଏମିତି ଭାବି ଭାବି ସେ ରାତିରେ କଣ କଲା ନା, ଗୋଟେ ଧାରୁଆ ଛୁରୀ ନେଲା, ମାଙ୍କ ଛାତି ଚିରି କିଡନୀ ନେଇ ଆସିଲା। ଧାଇ ଧାଇ ଚାଲିଲା ଜଙ୍ଗଲରେ ଆଜ୍ଞା। ଜଙ୍ଗଲରେ ଗଲା ସମୟରେ ଗୋଟେ ପଥରରେ ତା ଗୋଡ଼ ବାଜି ଝୁଣ୍ଟି ପଡ଼ିଲା। ଖଣ୍ଡେ ବାଟ ସେ କିଡନୀ ପଡ଼ିଗଲା। ଖଣ୍ଡେ ବାଟରୁ କିଡନୀ କଥା କହୁଛି ଆଜ୍ଞା। ବାବୁ ଆସ୍ତେ। ମୋର କହିବା କଥା ଦର୍ଶକ ବନ୍ଧୁ, ଯିଏ ମା ସିଏ ମା। କିଡନୀ ବି କଥା କହିଲା ଯେ ବାବୁ ଆସ୍ତେ, ତ ମା ସିଏ କେବେ ପୁଅକୁ ପର କରିପାରିବନି। ତ ଦର୍ଶକ ବନ୍ଧୁ, ମୋ କହିବା କଥା, ମା ବାପାଙ୍କୁ ସବୁବେଳେ ଶାନ୍ତିରେ ରଖନ୍ତୁ, ତାଙ୍କର ଦୁଃଖ ସୁଖରେ ଭାଗ ନିଅନ୍ତୁ, ତାଙ୍କୁ ଗଣ୍ଡେ ଖାଇବା। ଏବେ ଯଦି ଖାଇବାକୁ ଦେବାନି, ଆମେ ମା ବାପା ମରିଗଲା ପରେ 10-11 ଦିନ ସମସ୍ତ ଲୋକଙ୍କୁ ଡାକି ଖାଇବାକୁ ଦଉଛେ, କିଛି ଲାଭ ନାହିଁ ଆଜ୍ଞା।
ବଞ୍ଚିଥିବା ଥିଲାବେଳେ ଗଣ୍ଡେ ଖାଇବାକୁ ଦିଅନ୍ତୁ। ହେଲା ସେ ଦର୍ଶକ ବନ୍ଧୁ, ଆମେ ନେଇଯିବା ସେଇ ମାଙ୍କ ଉପରେ ଆଧାରିତ ସୁନ୍ଦର ଭଜନ ଗୀତଟି। ଗୀତଟି ହେଲା ମା ଓ ମା, ସେଇ ମା ମନ ଯାର ମମତାର ସାତ ସାଗର। ହେଲା ସେ ଦର୍ଶକ ବନ୍ଧୁ, ଏଇ ଗୀତ ଅଛନ୍ତି ଯାତ୍ରା ଜଗତର ନାମୀ ଦାମୀ ସିଙ୍ଗର ମିଷ୍ଟର ପ୍ରସନ୍ନ କୁମାର। ହେଲା ଆସନ୍ତୁ ତାଙ୍କରି କଣ୍ଠରୁ।
ଭାରି ସ୍ୱାଭିମାନୀ ଧନରେ ଗରିବ, ମନରେ ମୁଁ ଧନୀ। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ, ମନରେ ମୁଁ ଧନୀ। ମୋ ପଖାଳ କଂସାକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ସଞ୍ଜ ଆଳତି, ମୋ ଗାମୁଛା ଧୋତିକୁ ବନ୍ଦେ, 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 ବନ୍ଦେ। ଉତ୍କଳ ଜନନୀ ବନ୍ଦେ। ଉତ୍କଳ ଜନନୀ। ଜୟ ଜୟ ମା, ଜୟ ମା ଶାରଳା, ମା ଚକୁଳି। ସେଇ ଜଗତ ଜନନୀ କରୁଣାମୟୀ ସେଇ ମା। ପିଲାମାନେ ଯେତେ ଖରାପ ହୁଅନ୍ତୁ କିମ୍ବା ଭଲ ହୁଅନ୍ତୁ, ସେ ମାର ପଣତ କାନିରେ ଘୋଡ଼େଇ ରହିଥାଏ। କିନ୍ତୁ ମା ହିଁ ମା, ମା ହେଉଛି ସର୍ବସ୍ୱ। ପୁଅ ଯେତେ ମଦ ପିଉ, ଯେତେ ଯାହା କରୁ, ହେଲେ ମା ତା ପାଖକୁ ଚାହିଁ ରହିଥାଏ, ସେ ବି ଘୋଡ଼େଇ ରଖିଥାଏ।